ଚାଟ୍ ବନେଇବା ପାଇଁ ଆପଣମାନଙ୍କର କିଛିଟା କମେଣ୍ଟ ଆସୁଥିଲା। ଖାସ କରି ଚାଟ୍ ବନେଇବି ବୋଲି ମୁଁ 4-5 ଥର ମଟର ବତୁରେଇ ସାରିଲିଣି, ହେଲେ ଚାଟ୍ ବନେଇବା ପାଇଁ ମତେ ସମୟ ହଉନି। ରହି ରହିକି ସେ ଖରାପ ହେଇଯିବ ବୋଲି ବାଧ୍ୟ ହେଇକି ତାକୁ ଭାଜିକି ଖାଇଦଉଛି। ସମୟ ନ ହବାର କାରଣ ହେଲା ଏ ଚାଟ୍ ସ୍ପେଶାଲ ଖଟା ମିଠା ଖଟା ପାଣି। ନହେଲେ ଚାଟ୍ ବନେଇବା ତ ବହୁତ ସହଜ, କିନ୍ତୁ ଚାଟ୍ର ଟେଷ୍ଟକୁ ଡବଲ କରିବା ପାଇଁ ଏଇ ଯୋଉ ଖଟା ପାଣି, ୟାକୁ ତ ନିହାତି ବନେଇବା ପାଇଁ ପଡିବ। କାହିଁକି ନା ମତେ ଲାଗେ ଏ ଖଟା ମିଠା ସସ୍ ବିନା ଚାଟ୍ ପୁରା ଅଧୁରା। ଯେ ପର୍ଯ୍ୟନ୍ତ ଚାଟ୍ ପ୍ଲେଟରେ ଏଇଥିରୁ ଗୋଟେ ଚାମଚ ନ ପଡିଛି, ଚାଟ୍ ଖାଇବାରେ ଜମା ବି ମଜା ଆସେନି। ତାହେଲେ ଚାଲନ୍ତୁ କହିଦଉଛି ଚାଟ୍ ସ୍ପେଶାଲ ଏ ଖଟା ମିଠା ସସ୍କୁ କେମିତି ବନେଇବେ। ୟାକୁ ବନେଇବା ପାଇଁ ବହୁତ ଅଳ୍ପ କର୍ଣ୍ଣଫ୍ଲୋର ଦେବେ, ତାକୁ ଥଣ୍ଡା ପାଣିରେ ଗୋଳେଇକି ତାପରେ ଥଣ୍ଡା ପାଣିରେ ଢାଳିକି ତାକୁ ଭଲ ଭାବରେ ଗୋଳେଇବେ। ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିକି ଫୁଟିବା ପର୍ଯ୍ୟନ୍ତ ଲଗାତାର ଗୋଳେଇବେ, ନହେଲେ ତଳି ଲାଗିଯିବ ଆଉ ମୁଣ୍ଡା ହେଇଯିବ। ତାପରେ ଯେତିକି ଖଟା ବା ମିଠା ଆପଣ ଚାହିଁବେ, ସେଇ ଅନୁସାରେ ତେନ୍ତୁଳି ଖଟାକୁ ଦେବେ ଆଉ ଚିନି ବି ଦେବେ। ଯେହେତୁ କିଟି ୟାକୁ ଖାଇବନି, ସେଥିପାଇଁ ମୁଁ ଏଥିରେ ମୋ ମନ ଇଚ୍ଛା ଲଙ୍କା ଗୁଣ୍ଡ ଆଉ ଫୁଡ କଲର ପକେଇ ଦେଇଛି, କାହିଁକି ନା ଚାଟଟା ଟିକେ କଲରଫୁଲ ହେଲେ ହିଁ ଦେଖିବା ପାଇଁ ବେଶୀ ଭଲ ଲାଗେ। ଆଉ ଟିକେ ଅଧିକ ଭଲ ଲାଗିବା ପାଇଁ ଆଳୁ ମଟର ସହିତ ସେ ସସ୍ରେ ବି ଟିକେ ଚାଟ ମସଲା ନିହାତି ଦେବେ। ଗରମ ଗରମ ଚାଟକୁ ପ୍ଲେଟରେ ବାଢି ସାରିବା ପରେ ଉପରେ କଟା କାକୁଡି, ପିଆଜ, ପାମ୍ପୁଡି ନହେଲେ କର୍ଣ୍ଣଫ୍ଲେକ୍ସ, ତା ସହିତ ଟିକେ ଦହି ଆଉ ବାକି ସସ୍ ପକେଇଦେଲେ ରେଡି ହେଇଗଲା।